ହ୍ୟାଲୋ, ହାଏ, ନମସ୍କାର। Welcome to our channel Mom's Vlog. ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ମୁଗ ପନିର ଖେଚୁଡ଼ିର ଗୋଟେ ରେସିପି ଆପଣଙ୍କ ସାଙ୍ଗେ ସେୟାର କରିବି। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଆମ ରେସିପି। ସେଥିପାଇଁ ମୁଁ ଅରୁଆ ଚାଉଳକୁ ବତୁରେଇକି ରଖିଦେଇଛି। ଦେଖନ୍ତୁ, ଗୋଟା ମୁଗକୁ ମୁଁ ବତୁରେଇକି ଧୋଇକି ରଖିଦେଇଛି। ଦୁଇଟା ଆଳୁକୁ କାଟିକି ରଖିଛି, ପନିରକୁ ନେଇଛି, ମୁଁ ଟମାଟର ନେଇଛି, ଆଉ ଗୋଟା ମସଲାରେ ତେଜପତ୍ର, ଗୋଲମରିଚ, ଗୁଜୁରାତି, ଲବଙ୍ଗ, ଡାଲଚିନି ମୁଁ ନେଇଛି। ଗୋଟେ ପ୍ରେସର୍ ନେଇଛି, ସେଥିରେ ମୁଁ ତେଲ ଦେଇଦେଇଛି। ତାପରେ ସେଥିରେ ମୁଁ ଗୋଟେ ଚାମଚ ଘିଅ ଆଡ଼୍ କରିଦେଉଛି। ଆପଣ ଯଦି ଚାହିଁବେ ଖାଲି ଘିଅରେ ବି କରିପାରିବେ। ତାପରେ ମୁଁ ସେଥିରେ ଗୋଟା ମସଲା ଯେଉଁଗୁଡ଼ାକ ନେଇଛି, ସେ ଗୋଟା ମସଲା ଗୁଡ଼ାକ ଆଡ଼୍ କରିଦେଉଛି। ଗୋଟା ମସଲା ଟିକିଏ ଫୁଟିଗଲା ପରେ ମୁଁ ସେଥିରେ, ଦେଖନ୍ତୁ, ଏଇଟା ଟମାଟୋକୁ ମୁଁ ପ୍ୟୁରି କରିକି ରଖିଦେଇଛି। ଏବେ ମୁଁ ସେଥିରେ ଜଷ୍ଟ ଟିକିଏ ହଳଦୀ ଦେବି, ବେଶୀ ହଳଦୀ ଦେବିନି। ଟିକେ ହଳଦୀ ଦେଇସାରିଲା ପରେ ମୁଁ ଯେଉଁ ଟମାଟୋକୁ ପ୍ୟୁରି କରିକି ରଖିଥିଲି, ଟମାଟର ପ୍ୟୁରିଟାକୁ ମୁଁ ଏଥିରେ ଆଡ଼୍ କରିଦେଲି। ଏବେ ମୁଁ ସେଥିରେ ଗୋଟେ ଚାମଚ ଲଙ୍କାଗୁଣ୍ଡ ଆଡ଼୍ କରିଦେଲି। ତାକୁ ଟିକେ ଭଲ ଭାବରେ କଷିଦେବି। ତାପରେ ମୁଁ ଯେଉଁ ଆଳୁଟାକୁ କାଟିକି ରଖିଛି, ସେ ଆଳୁଟାକୁ ଏଥିରେ ମୁଁ ଏବେ ଆଡ଼୍ କରିଦେବି। ଦେଖନ୍ତୁ, ଆଳୁଟାକୁ ମୁଁ ଆଡ଼୍ କରିଦେଲି। ଆଳୁଟାକୁ କଷେଇଦେବି। ଆଳୁଟା ଟିକେ କଷି ହେଇଗଲା ପରେ ମୁଁ ସେଥିରେ ମୁଗଟାକୁ ବତୁରେଇକି ଯେଉଁ ଧୋଇ ମୁଗଟାକୁ ଯେଉଁ ବତୁରେଇକି ରଖିଥିଲି, ସେ ମୁଗଟାକୁ ଏଥିରେ, ଦେଖନ୍ତୁ, ମୁଗଟା ଧରିଛି ମୁଁ। ଏବେ ମୁଗଟାକୁ ଏଥିରେ ମୁଁ ଆଡ଼୍ କରିଦେବି। ମୁଗଟାକୁ ମୁଁ ଏଥିରେ ଆଡ଼୍ କରିଦେଲି। ଏବେ ଦେଖନ୍ତୁ, ମୁଗଟାକୁ ଆଡ଼୍ କରିଦେଇଛି। ତାକୁ ମୁଁ ଭଲ ଭାବରେ ଭାଜିଦେବି। ଏଥିରେ ମୁଁ ବିନା ପିଆଜ ରସୁଣରେ ଏଇଟା ମୁଁ କରୁଛି। ଆପଣ ପୂଜା ପର୍ବ ଦିନ ଏଇଟା କରି ଖାଇପାରିବେ। ଏବେ ମୁଁ ଅରୁଆ ଚାଉଳକୁ ଯେଉଁ ଧୋଇକି ରଖିଥିଲି, ଏବେ ସେ ଅରୁଆ ଚାଉଳକୁ ଏଥିରେ ମୁଁ ଆଡ଼୍ କରିଦେଉଛି। ଅରୁଆ ଚାଉଳକୁ ଆଡ଼୍ କରିକି ମୁଁ ତାକୁ ଭଲ ଭାବରେ ଗୋଳେଇ ଦେବି। ମୁଗ, ଆଳୁ, ଅରୁଆ ଚାଉଳ ଦେଇକି ଏଇଟା ମୁଁ କରୁଛି। ପନିରଟାକୁ ମୁଁ ଶେଷରେ ଆଡ଼୍ କରିବି। ଦେଖନ୍ତୁ, ଏଇଟା ଚାଉଳଟା ମୋର ଟିକେ ଭାଜି ହେଇ ଆସିଲାଣି। ଦେଖନ୍ତୁ, ଲାଖି ଲାଖି ଯାଉଛି। ମୁଁ ତାକୁ ଭଲ ଭାବରେ କଷି ଦେଉଛି। ଦେଖନ୍ତୁ, ଏଇଟା ମୋର ହେଇଗଲାଣି, ଏବେ ଭାଜି ହେଇଗଲାଣି। ଏବେ ମୁଁ ସେଥିରେ ପାଣି ଆଡ଼୍ କରିଦେବି। ମୁଁ ଯେତିକି ଚାଉଳ ନେଇଛି, ତା'ର ଡବଲ୍ ପାଣି ଏଥିରେ ମୁଁ ଆଡ଼୍ କରିବି। ଦେଖନ୍ତୁ, ଏଇଟା ଯେଉଁ ଟମାଟର ଗ୍ରାଇଣ୍ଡିଙ୍ଗ କରିଥିଲି, ସେଇ ଟମାଟର ପାଣି ଥିଲା, ସେ ପାଣିଟାକୁ ପ୍ରଥମେ ଦେଇଦେଲି ମୁଁ। ତାପରେ ଆଉ 2 ଗିନା ମୁଁ ପାଣି ଦେଇଦେଉଛି। ମୁଁ ଦେଢ଼ ଯେଉଁ ଗିନାରେ ମୁଁ ପାଣି ଦେଲି, ସେଥିରେ ମୁଁ ଦେଢ଼ ଗିନା ପାଣି, ଦେଢ଼ ଗିନା ଚାଉଳ ନେଇଥିଲି, ସେଥିପାଇଁ ମୁଁ 3 ଗିନା ପାଣି ଦେଇଦେଲି ଏଥିରେ। ତାପରେ ପ୍ରେସରର ସିଟି ମୁଁ ଦେଇଦେବି। 2ଟା ସିଟି ଆସିଲା ଯାଏଁ ଦେବି ଏଇଟା ମୁଁ। ଦେଖନ୍ତୁ, ଏଇଟା ପନିରଟାକୁ ଏବେ ମୁଁ ଭାଜିବି, ସେଥିପାଇଁ ପନିର ନେଇଛି। ତାପରେ ମୁଁ ଦେଖନ୍ତୁ ଜଷ୍ଟ ଟିକେ ଚିନି ଆଡ଼୍ କରିଦେଲି। ଏବେ ସେଥିରେ ମୁଁ ଟିକେ କର୍ଣ୍ଣଫ୍ଲୋର୍ ଆଡ଼୍ କରିଦେବି। ତାପରେ ସେଥିରେ ମୁଁ ଟିକେ ଲୁଣ ଆଡ଼୍ କରିଦେଇକି, ଏଇଟା ଲୁଣ ଆଡ଼୍ କରିଦେଲି। ଲୁଣ ଆଡ଼୍ କରି ତାକୁ ଭଲ ଭାବରେ ଗୋଳେଇଦେବି। ଏବେ ଗୋଟେ କରେଇ ନେଇଛି ମୁଁ, ସେଥିରେ ମୁଁ ଏବେ ଗୋଟେ ଚାମଚ ଘିଅ ଦେଉଛି, ବେଶୀ ଘିଅ ଦେଉନି ମୁଁ, ଗୋଟେ ଚାମଚ ଘିଅ ଦେବି। ତାପରେ ଘିଅଟା ତାତିଗଲା ପରେ ମୁଁ ସେଥିରେ ଏ ପନିର ଗୁଡ଼ାକୁ ଗୋଟି ଗୋଟି କରି ଭାଜିଦେବି। ଆପଣ ଚାହିଁଲେ ବେଶୀ ଘିଅ ଦେଇପାରିବେ, ମୁଁ କିନ୍ତୁ ଯେତିକି ଘିଅ ଦେବି ସେଇ ହିସାବରେ ଘିଅଟା ଶେଷ ହେବା ପାଇଁ, ଶେଷ ହେଲା ପର୍ଯ୍ୟନ୍ତ ଯେତିକି ଘିଅ ଲାଗିବ ସେଥିପାଇଁ ମୁଁ ଗୋଟେ ଚାମଚ ଘିଅ ଦେଇଛି। ଏଇଟା ମୁଁ ପ୍ରଥମେ ଅଳ୍ପ ପନିରଟାକୁ ଭାଜି ଦେଉଛି, ତାପରେ ପୁଣି ଏ ପନିରଟା ଭାଜି ହେଲା ଆକୁ ବାହାର କରିଦେବି। ତାପରେ ପୁଣି ଆଉ ଥରେ ପନିର ଭାଜିଦେବି। ଦେଖନ୍ତୁ, ଏ ପନିରଟା ମୋର ହେଇଗଲାଣି। ମୁଁ ଏବେ ତାକୁ ବାହାର କରିଦେବି। ତାପରେ ଆଉ ଯେତକ ପନିର ଅଛି ମୁଁ ସବୁ ଭାଜିଦେବି। ଦେଖନ୍ତୁ, ପନିର ଗୁଡ଼ାକ ମୁଁ ଭାଜିକି ବାହାର କରି ରଖିଦେଇଛି। ଏବେ ପ୍ରେସରରୁ ମୋର 2ଟା ସିଟି ହେଇଗଲାଣି। ମୁଁ ପ୍ରେସର ସିଟି ଖୋଲିଦେଲି। ଦେଖନ୍ତୁ, ଚାଉଳ ଗୁଡ଼ାକ, ଭାତ ଗୁଡ଼ାକ ମୋର ପୁରା ଗୋଟି ଗୋଟି ହେଇଛି। ଏବେ ମୁଁ ସେଥିରେ ପନିରଟାକୁ ଆଡ଼୍ କରିଦେବି। ପନିରଟାକୁ ଆଡ଼୍ କରିକି ତାକୁ ମୁଁ ଭଲ ଭାବରେ ଗୋଳେଇ ଦେବି। ଆପଣ ପୂଜା ପର୍ବ ଦିନ ଏମିତି ଖେଚୁଡ଼ି କରି ଖାଇବେ, ବହୁତ ଭଲ ଲାଗିବ। ତାପରେ ସେଥିରେ ମୁଁ ଟିକେ ଧନିଆ ପତ୍ର ଦେଇଦେଲି। ଏବେ ତାକୁ ମୁଁ ପ୍ଲେଟ୍ରେ ସର୍ଭ କରିଦେବି। ଆପଣ ଆ ସାଙ୍ଗରେ କଚମ୍ବର କରି ଖାଇପାରିବେ। ବିନା ପିଆଜର କଚମ୍ବର କରିକି ଆ ସାଙ୍ଗରେ ଖାଇପାରିବେ। ମୁଁ ଆ ସାଙ୍ଗରେ କଚମ୍ବର ବି କରିଥିଲି। ଦେଖନ୍ତୁ, ଏବେ ମୁଁ ପ୍ଲେଟ୍ରେ ସର୍ଭ କରିଦେଲି। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସବସ୍କ୍ରାଇବ୍ କରିଦେବେ। ପୁଣି ଗୋଟେ ନୂଆ ଭିଡ଼ିଓ ନେଇକି ଆସିବି। ସେ ପର୍ଯ୍ୟନ୍ତ ବାଏ।